ଗଞ୍ଜାମ ଜିଲ୍ଲାରେ ପଡ଼ିଛି ଚହଳ, କିଏ ସମ୍ଭାଳିବ ମୁଖ୍ୟମନ୍ତ୍ରୀଙ୍କ ଗଡ଼? ବିକ୍ରମ କେଶରୀ ଆରୁଖ ଓ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ହଟଚମଟ। ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅଙ୍କୁ ଟାର୍ଗେଟ କରୁଛନ୍ତି ପୂର୍ବତନ ଚେୟାରମ୍ୟାନ। ଆସିକାରେ ମଞ୍ଜୁଳା ସ୍ବାଇଁଙ୍କ ଗୋଷ୍ଠୀ ଅଲଗା, ତାଙ୍କ ବିରୋଧୀଙ୍କ ଗୋଷ୍ଠୀ ଅଲଗା। ଗୋପାଳପୁରରେ ବିଜେଡିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କବିସୂର୍ଯ୍ୟନଗରରେ ସମାନ ଅବସ୍ଥା। ଛତ୍ରପୁରରେ ମଧ୍ୟ ବିଧାୟକଙ୍କୁ ଖୋଲାଖୋଲି ବିରୋଧ। ଖଲିକୋଟରେ ମଧ୍ୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିରୋଧ। ଗଞ୍ଜାମ ବିଜେଡିର ଗୋଷ୍ଠୀ କନ୍ଦଳ ଭିତରେ ଭୁଶୁଡ଼ି ପଡ଼ିବ କି ମୁଖ୍ୟମନ୍ତ୍ରୀଙ୍କ ଗଡ଼? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦଳୀୟ ଗୋଷ୍ଠୀ କନ୍ଦଳ ଖୁନ୍ଦି ହୋଇ ରହିଛି ବୋଲି ଲୋକେ କହିବା ଆରମ୍ଭ କଲେଣି। ବିକ୍ରମ କେଶରୀ ଆରୁଖ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଅସଜଡ଼ା ଘରକୁ ସଜାଡ଼ିବା ଲାଗି ପୁଣି ଥରେ କସରତ କରାଯାଉଥିବା ବୋଲି କୁହାଯାଉଛି। ସେପଟେ ଜିଲ୍ଲାର ଦିଗପହଣ୍ଡିଠାରୁ ଆରମ୍ଭ କରି ଚିକିଟି ପର୍ଯ୍ୟନ୍ତ ସମାନ ଅବସ୍ଥା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଟାଣୁଆ ନେତା ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା କାରଣରୁ ପୁଅ ବିପ୍ଳବ ପାତ୍ର ଦଳୀୟ ଟିକେଟ୍ ପାଇଁ ଦାବିଦାର ଥିବାବେଳେ ତାଙ୍କୁ କାଉଣ୍ଟର କରୁଛନ୍ତି ପୂର୍ବତନ ଚେୟାରମ୍ୟାନ ବିପିନ ପ୍ରଧାନ। ସେହିପରି ଛତ୍ରପୁର, ଖଲିକୋଟ, ଆସିକା ଓ ଗୋପାଳପୁରରେ ମଧ୍ୟ ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ରହିଥିବା କଥା ରାଜନୈତିକ ସମୀକ୍ଷକ କହିଛନ୍ତି। ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ଓ ଅଧିକ ମନ୍ତ୍ରୀ ପଦ ପାଉଥିବା ଜିଲ୍ଲା ହେଉଛି ଗଞ୍ଜାମ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଜିଲ୍ଲା ଏବେ ଧୀରେ ଧୀରେ ନେତୃହୀନ ହୋଇପଡୁଛି ବୋଲି କୁହାଯାଉଛି। ଏବେ ଉଷା ଦେବୀ ହିଁ କେବଳ ମନ୍ତ୍ରୀ ପଦରେ ଅଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଆଉ ଦଳର ସ୍ଥିତି ଜିଲ୍ଲାରେ ଭଲ ନାହିଁ। ଯେଉଁ ଗଡ଼ ରହିଥିଲା ତାହା ଏବେ ଦୁର୍ବଳ ହୋଇଗଲାଣି। ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗଡ଼ କିଏ ସମ୍ଭାଳିବେ ସେଥିପାଇଁ ଏବେଠୁ ଅଙ୍କ କଷା ଆରମ୍ଭ ହୋଇଗଲାଣି ବୋଲି ଚର୍ଚ୍ଚା ହେଉଛି।
ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଏତେ ଗଭୀର ହେଇଛି ଯେ ସେଠି ସେ ଗୋଷ୍ଠୀ କନ୍ଦଳକୁ ସମ୍ଭାଳିବା ଏବଂ ତାକୁ ଟାଳିବା ପାଇଁ ଏଯାବତ୍ ବିଜେଡ଼ିର ଉଦ୍ୟମ ହେଇନାହିଁ, ଯେଉଁଟାକି 2019ରେ ପ୍ରାର୍ଥୀ ବଦଳାଇବାକୁ ବାଧ୍ୟ ହେଲେ। ଏବେ ବି ସେ ଅବସ୍ଥା ହେଇଛି। ଆପଣ ଧରିନେବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ସେଠି ସୂର୍ଯ୍ୟ ପାତ୍ରଙ୍କ ଦେହ ଶରୀର ଅସୁସ୍ଥ, ସିଏ ଆଉ ଆକ୍ଟିଭ ପଲିଟିକ୍ସ ଭିତରେ ରହୁନାହାନ୍ତି। ତାଙ୍କ ପୁଅ ବିପ୍ଳବ ପାତ୍ର ଟିକଟ ଦାବିଦାର, ତାକୁ କାଉଣ୍ଟର କରୁଛନ୍ତି ବିପିନ ପ୍ରଧାନ, ଯିଏ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ। ସେଠି କହିବାକୁ ଗଲେ ଦିଗପହଣ୍ଡି ନିର୍ବାଚନର ଭାର୍ଟିକାଲି ଡିଭାଇଡ଼ ହେଇଯାଇଛି ବିପ୍ଳବ ପାତ୍ର ଭର୍ସେସ୍ ବିପିନ ପ୍ରଧାନ ଭିତରେ। ଆସିକା ଦେଖିବେ ସେ ଅବସ୍ଥା, ସେଠି ମଞ୍ଜୁଳା ସ୍ୱାଇଁଙ୍କର ଗୋଷ୍ଠୀ ଅଲଗା, ମଞ୍ଜୁଳା ସ୍ୱାଇଁଙ୍କ ବିରୋଧୀ ଗୋଷ୍ଠୀ ଅଲଗା। ଆପଣ ଦେଖିବେ କବିସୂର୍ଯ୍ୟନଗର ସେ ଅବସ୍ଥା। ଆପଣ ଦେଖିବେ ଗୋପାଳପୁର ତ ଆମେ ଦାଣ୍ଡରେ ଗଡ଼ିକି ବାଟରେ ପଡ଼ିଲାଣି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ବୋଲିକି କହୁଛନ୍ତି ଗୋପବନ୍ଧୁ ଦାସ, ସେ ତାକୁ ଏଯାବତ ସମ୍ଭାଳି ପାରୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ସେଠି ପାର୍ଲାଲ କାର୍ଯ୍ୟକ୍ରମ ହେଉଛି। ଛତ୍ରପୁର ଅବସ୍ଥା ବି ସାଂଘାତିକ, ମୁହାଁମୁହିଁ ଭାବରେ ବିରୋଧ କରୁଛନ୍ତି ବିଧାୟକକୁ। ଯେଉଁ ମିଟିଂକୁ, ସଭାକୁ, ସମିତିକୁ ବିଜେଡ଼ିରୁ ଯିବେ, ସେଠି ସମାନ୍ତରାଳ କାର୍ଯ୍ୟକ୍ରମ ହେଉଛି। ଖଲିକୋଟର ଅବସ୍ଥା ଠିକ୍ ସେଇଆ, ସୂର୍ଯ୍ୟମଣି ବୈଦ୍ୟଙ୍କୁ ସେଠି ବିରୋଧ କରୁଛନ୍ତି। ତେଣୁ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାର 5-6ଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ରହିଛି। ଇଏ 2019 ମସିହା ନିର୍ବାଚନ ପୂର୍ବରୁ ଥିଲା, ଏବେ 2024 ମସିହା ନିର୍ବାଚନ ପାଖ ହେଲାଣି, ସେ ଅବସ୍ଥା ଲାଗି ରହିଛି। ଆକୁ ତୁଟିବା ପାଇଁ ରାଜ୍ୟସ୍ତରରେ ଉଚ୍ଚ ଉପର ମହଲରେ ଉଦ୍ୟମ ହେଉନାହିଁ ଏବଂ ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ନେତୃତ୍ୱ ଏକ ସଙ୍କଟ ଭିତରକୁ ପଶିଯାଇଛି, ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେପଟେ ନେତୃହୀନ କଥାକୁ ସିଧାସଳଖ ମନା କରିଦେଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସେ କହିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଏହି ଜିଲ୍ଲା କେବେ ବି ନେତୃହୀନ ହେବ ନାହିଁ।
ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ଦୁର୍ବଳ ହେଇନି କି କିଏ ଦୁର୍ବଳ କରିପାରିବ ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ଏ ଯେଉଁ ରେଜିଗ୍ନେସନ୍ ଏସବୁ କଥା ଆପଣ କହୁଛନ୍ତି, ଏଇଟା ଆପଣ ଜାଣିଛନ୍ତି, ଗତ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସବୁ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ କହିଦେଇଥିଲେ ବା ସବୁ ମନ୍ତ୍ରୀ ନିଜେ ସ୍ୱ ଇଚ୍ଛାରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକରି ଇସ୍ତଫା ଦେଇଦେଇଥିଲେ। ତ ମୁଖ୍ୟମନ୍ତ୍ରୀ ନୂତନ ମନ୍ତ୍ରିମଣ୍ଡଳ କରିଥିଲେ। ତେଣୁ ବର୍ତ୍ତମାନ କେଉଁ ପରିସ୍ଥିତିରେ କ'ଣ ଆବଶ୍ୟକତା ଅଛି ଏବଂ ସାଙ୍ଗଠନିକ ଦୃଷ୍ଟିରୁ ଏବଂ ଆମର ଯେହେତୁ ଇଲେକ୍ସନ୍ ଆଗକୁ ଆସୁଛି ସେ ଦୃଷ୍ଟିରୁ ଏବଂ ମନ୍ତ୍ରିମଣ୍ଡଳର ମଧ୍ୟ ଗୁଡ଼ାଏ ମନ୍ତ୍ରୀ, ବହୁତ ବିଭାଗ ରହିଛି ସେମାନଙ୍କ ପାଖରେ, ସେ ଦୃଷ୍ଟିରୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଟୋଟାଲ ନିଜର ଅଧିକାର।
ତେଣୁ ସେ ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଥିବେ, ସେ ଦୃଷ୍ଟି ହେଉଛି କିଏ ଇସ୍ତଫା ଦେବା, କିଏ ରହିବା, ଏ ଭିତରେ ଯେ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା ଆଉ ଗଞ୍ଜାମ ଜିଲ୍ଲାରେ ଅବସ୍ଥା ଖରାପ ହେଇଗଲା, ସେ ଭାବିବା ବହୁତ ଅନୁଚିତ। ସେମିତି କିଛି ନାହିଁ।
ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।